ସମସ୍ତ ପ୍ରକାର ପ୍ରଚେଷ୍ଟା ଆପଣ ଦେଖୁଛନ୍ତି ବିଫଳ ହେଇଛି ଏବଂ ଶେଷରେ ଗୋଟେ ନୂଆ କୌଶଳ ଅବଲମ୍ବନ କରାଯାଇଥିଲା। ବ୍ରଣ୍ଟୋ ସ୍କାଏରେ ଯେଉଁ କୁ ଖାଲି କରାଯାଇଥିଲା, କୁ କେହି ଲୋକ ଯାଇନଥିଲେ, ରେସ୍କ୍ୟୁ ଟିମ୍ ମଧ୍ୟର କୌଣସି ସଦସ୍ୟ ବି ନଥିଲେ। କିନ୍ତୁ ଯେତେବେଳେ ସେ ଗାଡ଼ିଟି ବ୍ରଣ୍ଟୋ ସ୍କାଏର ସେ ଗାଡ଼ି ତା ପାଖରେ ପହଞ୍ଚିଲା, ତା ପାଖରେ ପହଞ୍ଚିବା ପୂର୍ବରୁ ସେ ମନା କଲା ଏବଂ ଡେଇଁବ ବୋଲି ଧମକ ଦେଲା। ତେଣୁ କେଉଁଠି ନା କେଉଁଠି ତାର ଉନ୍ମତ୍ତ କାଣ୍ଡ 2 ଘଣ୍ଟା ଧରି ଜାରି ରଖିଛି। ଅନ୍ୟ ଅଥରିଟିଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ ହେଲାଣି, ଫାୟାର ଡିପାର୍ଟମେଣ୍ଟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ପ୍ରକୃତରେ ତାକୁ କେମିତି ରେସ୍କ୍ୟୁ କରାଯିବ, କ'ଣ ବୁଝେଇକି ରେସ୍କ୍ୟୁ କରାଯିବ। ଖାଦ୍ୟ ପୁଡ଼ିଆ ଦିଆଗଲା, ପାଣି ଇଏ ଦିଆଗଲା, ତା ବାଦ ତାକୁ ଡ୍ରେସ୍ ଦିଆଗଲା, କିନ୍ତୁ ତା ସତ୍ତ୍ୱେ ବି ସମସ୍ତ ପ୍ରକାର ବୁଝାସୁଝା ପ୍ରକ୍ରିୟା ବିଫଳ ହେଲା ପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଓହ୍ଲେଇ ନାହିଁ। ଆମେ ଯିବା ଯିଏକି ପ୍ରଥମରେ ତାକୁ ଦେଖିଥିଲେ ସେ ଲୋକଟି ଚଢ଼ିବା ବେଳେ, ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଚିତ୍ର ସାମଲ।
ବିଚିତ୍ର ବାବୁ, ଆପଣ କେତେବେଳେ, ଆପଣ ଏଠି କ'ଣ ପାଇଁ ଏଠିକି ଆସିଛନ୍ତି, ଆପଣ କ'ଣ କାମ ଚାଲିଛି ଏବଂ ଏଇ ଲୋକଟାକୁ କେମିତି ଦେଖିଲେ ଆପଣ?
ଆମର ପେଣ୍ଟିଂ କାମ ହେଉଛି, ପେଣ୍ଟିଂ କାମ ହେଉଛି। ଆମ ପିଲାମାନେ ସକାଳ 9ଟା ହେଲେ ଏଠି ଆସନ୍ତି କାମ କରିବାକୁ। କାଲି ବି ଆମେ ରାତି 9ଟାରେ କାମ ବନ୍ଦ କରି ଗଲୁ, ଗେଟ୍ ସବୁ ତାଲା ପଡ଼ିଲା, ସେତେବେଳେ କେହି ନଥିଲେ। ଆମେ ଯେତେବେଳେ ଆସିଲୁ କାମ କରିବାକୁ, ଏ ଲୋକକୁ ଦେଖିଲୁ, ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକିନା ସେ ଛାତ ଉପରକୁ ଚଢ଼ୁଛି, ଅଣ୍ଟାରେ ଗୋଟେ ଗାମୁଛା ପିନ୍ଧିଥିଲା, ଛାତ ଉପରକୁ ଚଢ଼ୁଛି। ଆମେ ପଚାରିଲୁ ତମେ କିଏ, ସେ କିଛି କହିଲାନି। ଆମେ ଭାବିଲୁ କରେଣ୍ଟ ବାଲା ସେଠି ଯାଇକି ଲାଇଟ୍ ଫାଇଟ୍ ଲଗାଏ, ଆଉ ବୋଧେ କରେଣ୍ଟ ବାଲା ଚଢ଼ିଛି। ତାପରେ ସିଏ ଗୋଟେ ସାଙ୍ଗରେ ଗୋଟେ ରସି ନେଇକି ଯାଇଛି ଉପରକୁ, ସେ ରସିକି ନେଇକି ସେ ଖୁଣ୍ଟରେ ଚଢ଼ିକି ଗଲା, କହିଲେ ଉପରେ ବୋଧେ ଲାଇଟ୍ ଲଗାଇବେ ଆଉ। ତାପରେ ଆମେ ଯେତେ ଡାକିଲୁ ଶୁଣିଲାନି, ଆମ କଥା ମାନିଲାନି, କିଛି କଲାନି। ତାପରେ ସେ ଉପରେ ବୁଲିଲା, ତାପରେ ଜଣାଗଲା।
ଏଇଟା କେତେବେଳର ଘଟଣା?
ଏଇଟା 9ଟା ସକାଳ, ଆଜି 9ଟା, ଆଜି ସକାଳ 9ଟା।
ଆଜି? ନା କ'ଣ ଆପଣମାନଙ୍କର ଯେଉଁ କାମର ଫାଇଦା ନେଇକି, କାରଣ ଯେଉଁ ପ୍ଲାଟିନମ୍ ଜୁବଲି ଚାଲିଛି, ସଜାସଜି ଆସନ୍ତାକାଲି ହେବ, ସଜାସଜି ଚାଲିଛି, ତା ଫାଇଦା ନେଇକି ସେ ଚଢ଼ିଗଲା କି?
ସେଇଟା ତ କହିପାରିବିନି, କାରଣ ସେ ପାଗଳ ହେଲା, ସେ କାହା କଥା ମାନୁନି, କାହା ସହିତ କଥା ହେଉନି। ଆଉ ତାକୁ ଖାଇବାକୁ ଦିଆଯିବ, ଖାଇବାକୁ ମାଗିଲା ବେଳକୁ ସେ କହୁଛି ନାଇଁ ଧନ୍ୟବାଦ, ଦରକାର ନାହିଁ, ଏମିତି କହୁଛି।
କେତେ ସମୟ ଧରି ଆପଣ, ମାନେ ଆପଣ ଯେତେବେଳେ ଦେଖିଲେ ଅଥରିଟିଙ୍କୁ ଜଣେଇଲେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ଜଣାଗଲା।
କେତେ ସମୟ ଭିତରେ ଜଣେଇଲେ?
5 ମିନିଟ୍ ଭିତରେ ଜଣାଗଲା।
ସେତେବେଳେ ଅଥରିଟି କ'ଣ କଲେ?
ଆମେ ଯେତେବେଳେ ବୁଝିଲୁ ତାପରେ ସେ ଡକେଇଲେ, ଆଉ ଦମକଳକୁ ଡକେଇଲେ, ପୋଲିସ PCRକୁ ଡକେଇଲେ।
ଓକେ, ଏବେ କ'ଣ ଆଉ ଗୋଟେ କଥା ହେଲା କି ଆମେ ଯିବା ଆଉ କିଛି ଛାତ୍ରମାନଙ୍କ ପାଖକୁ ଯିବା ଯେଉଁମାନେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। କ'ଣ ଆପଣ କହିବେ, ଏଇ ତ 2 ଘଣ୍ଟାରୁ ଅଧିକ ସମୟ ଧରି ଉନ୍ମତ୍ତ କାଣ୍ଡ ଚାଲିଲାଣି, ତାକୁ ରେସ୍କ୍ୟୁ କରିକି ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଆସିଲିଣି 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା। ମୁଁ ଯାହା ଦେଖୁଛି ପ୍ରଶାସନକୁ ସେ ମନା କରୁଛନ୍ତି ତମେ ଏଠିକି ଆସନା ଉପରକୁ। ଆଉ ପାଣି ବୋଟଲ ବି ମାଗିଲେ, ପାଣି ବୋଟଲ ମାଗିଲା ପରେ ପାଣି ବୋଟଲ ଦିଆଗଲା, ପିଇଲେ, ଫୋପାଡ଼ି ଦେଲେ। ପୁଣି ପ୍ରଶାସନ ଉପରକୁ ଯେତେବେଳେ ଗଲେ ସେତେବେଳେ ମନା କଲେ କି ତମେ ଆସନା ଏଠି, ମୁଁ ଅଟୋମେଟିକ୍ ତାର ଏମିତି ନାଟକ କରୁଛି। ଆମେ ଦେଖୁଛୁ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା ଆସି ବସି ଦେଖୁଛୁ। ଆଉ
ଆପଣ କ'ଣ ଲାଗୁଛି, କ'ଣ ସିଏ ଏତେ ବଡ଼ ମାନେ ହଷ୍ଟେଲର ଉପରକୁ ସର୍ବୋଚ୍ଚ ସେ ଜାଗାକୁ କେମିତି ପଳେଇଲେ, କେହି ଜାଣିପାରିଲେନି କେମିତି?
ସାର୍ ସେଇଟା ଆମେ ଦେଖିନୁ, ଆମେ 3 ଘଣ୍ଟା 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲା ଆସିଲୁ, ଆଉ ସେଇଟା ଦେଖିନୁ। ଆମେ ଆସି ଦେଖିଲା ବେଳକୁ ଯେ ଉପରେ ଏମିତି
ସିକ୍ୟୁରିଟି ତ ଜଗିବା କଥା, ପଚାରିବା କଥା ଆପଣ କିଏ
ପ୍ରଶାସନ 2 ଘଣ୍ଟା 3 ଘଣ୍ଟା ହେଲା ପ୍ରୟାସ ଜାରି ରଖିଛନ୍ତି, ଯାହା କ'ଣ ହବ କହିହେଉନି ଏବେ।
ଆପଣ ଲାଗୁଛି କାରଣ ସେ ଗୋଟେ ପଟେ ସେ ଓହ୍ଲେଇବା ପାଇଁ ମନା କରୁଛି, ପାଖକୁ ଗଲେ ସେ ଡେଇଁ ପଡ଼ିବ ବୋଲି ଧମକ ଦଉଛି, ଏଇଟା ଗୋଟେ ଭୟ ସୃଷ୍ଟି ହଉନି?
ନିଶ୍ଚିତ ଗୋଟେ ମୁଁ ଆଗରୁ ଦେଖିଥିଲି ଏଇଭଳିଆ ଗୋଟେ ଭିଜୁଆଲ ଦେଖିଥିଲି ଯେ ସେଇ ଟାଇପ୍ର ହେଇଯିବ ପାରେ, ପ୍ରଶାସନକୁ ନିଶ୍ଚିତ ଦାୟୀ କରିବେ। ବର୍ତ୍ତମାନ ପ୍ରଶାସନ ଜାରି ରଖିଛି, କେମିତି କ'ଣ ହେଇପାରିବ।
ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ସମସ୍ତଙ୍କ ପାଇଁ କି ପ୍ରକୃତରେ ଲୋକକୁ କେମିତି ଉଦ୍ଧାର କରାଯାଇପାରିବ ଏବଂ ସୁରୁଖୁରୁରେ ଜୀବନ୍ତ ଅବସ୍ଥାରେ, କାରଣ ସିଏ ଚେଷ୍ଟା କରୁଛି ସିଏ ଆସିବ ନାହିଁ, ସିଏ ଚେଷ୍ଟା କରୁଛି ତା ପାଖକୁ କେହି ନ ଯାଆନ୍ତୁ, କିନ୍ତୁ ପ୍ରଶାସନ ବାରମ୍ବାର ଉଦ୍ୟମ କରୁଛି ବା ବିଶେଷ କରି ଫାୟାର ୟୁନିଭର୍ସିଟିର କର୍ତ୍ତୃପକ୍ଷ, କିଛି ଟିମ୍ ଯେଉଁ ରେସ୍କ୍ୟୁ ଟିମ୍ ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ଉଦ୍ୟମ ବା ଏପର୍ଯ୍ୟନ୍ତ ବିଫଳ ହେଇଛି।